ସକାଳେ ତୁମେ ବାହାରକୁ କୁଆଡ଼େ ଯାଇଥିଲ?
ମୁଁ ସକାଳେ କୁଆଡ଼େ ଯାଇଥିଲି ଏକଥା ୟାଙ୍କ ଆଗରେ କେମିତି କହିଦେବି? ମୁଁ ଏସବୁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି କରୁଛି। ଯଦି ସବୁ କଥା କହିଦେବି, ତାହେଲେ ସରପ୍ରାଇଜ୍ର ମାନେ କିଛି ରହିବନି।
କିଛି କହିଲନି ଯେ? ଆକ୍ଚୁଆଲି ମୁଁ ତୁମକୁ ଫୋନ୍ କରୁଥିଲି, କିନ୍ତୁ ଫୋନ୍ ଲାଗିଲାନି।
ସକାଳେ ତ ବିବେକ ସାଙ୍ଗରେ ମୁଁ ରିସୋର୍ଟ ଯାଇଥିଲି। ସେଇଠି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୋ ଫୋନ୍ ଲାଗିନଥିବ।
ତାପରେ ଲ୍ୟାଣ୍ଡଲାଇନ୍କୁ ଫୋନ୍ କଲାବେଳକୁ ମମି କହିଲେ କି ତୁମେ ଘରେ ନାହ ବୋଲି, ବାହାରକୁ ଯାଇଛ। କୁଆଡ଼େ ଯାଇଥିଲ?
ବାପା ଆଉ ମାଆଙ୍କ ପାଖକୁ ଯାଇଥିଲି। ଘରେ ସୋନାଲି ଆଉ ବାବୁ ନାହାନ୍ତି ତ, ବାପା ଆଉ ମା ଏକୁଟିଆ ହେଇଯାଇଛନ୍ତି। ସେଇଥିପାଇଁ ତାଙ୍କ ଭଲ ମନ୍ଦ ବୁଝିବାକୁ ଯାଇଥିଲି।
ଆନି ଏମିତି ମିଛ କାହିଁ କହୁଛନ୍ତି? ନାରୀ ମାୟାବିନୀ, ରହସ୍ୟମୟୀ, ଏମିତି କେତେ ସବୁ କଥା ସେ ଲୋକଟା କହିଗଲା ଫୋନ୍ରେ। ତାହେଲେ ସେ କଥା କ'ଣ ସତ? ତାମାନେ ସତରେ କ'ଣ ଆନିକା ମନରେ ବିବେକ ପାଇଁ ଏବେ ବି କିଛି ଫିଲିଙ୍ଗସ୍ ଅଛି?
ସରି, ଜାଣିଶୁଣି ତମକୁ ମିଛ କହିଲି। ସରପ୍ରାଇଜ୍କୁ ଡିସକ୍ଲୋଜ୍ କରିବାକୁ ଚାହୁଁନି, କାହିଁକିନା ମୁଁ ତମ ବର୍ଥଡେ ସ୍ପେଶାଲ ଢଙ୍ଗରେ ସେଲିବ୍ରେଟ୍ କରିବାକୁ ଚାହୁଁଛି। I am sorry, really sorry.
ମା, କାଲି ଦୀପୁର ଜନ୍ମଦିନ ପାଇଁ କ'ଣ ସବୁ ଯୋଜନା କରିଛ ତମେ? ମୋ ଦୀପୁର ଜନ୍ମଦିନ ମାନେ ଜୋରସୋର ଧମାକା ହବା ଦରକାର। ଘରେ ପାର୍ଟି ହଉଛି ନା ନାଇଁ ମା?
କୌଣସି ପାର୍ଟି ଫାର୍ଟି ଆରେଞ୍ଜ କରିବା ଦରକାର ନାହିଁ।
ଇଏ କ'ଣ କହୁଛୁ ଦୀପଙ୍କର? ତୋର ଜନ୍ମଦିନ, ପୁଣି ଘରେ ପାର୍ଟିର ଆରେଞ୍ଜମେଣ୍ଟ କରାହବନି? ଏଇଟା କ'ଣ ସୁନ୍ଦର ଲାଗିବ?
ମମି, ମୋ ଛୋଟ ପିଲା ହେଇକି ନାହିଁ ଯେ ତୁମେ ପାର୍ଟି ଆରେଞ୍ଜ କରିବ ମୋ ପାଇଁ। କିଛି ବର୍ଥଡେ ସେଲିବ୍ରେଟ୍ କରିବା ଦରକାର ନାହିଁ।
ଏତେ ଦିନ ପରେ ଆମ ଘରକୁ ସୁଖ ଶାନ୍ତି ଫେରି ଆସିଛି ଦୀପୁ, ଆଉ ସେମିତି କିଛି ସମସ୍ୟା ବି ନାହିଁ।
ହୁଁ, ମାଳତୀ ଠିକ୍ କହୁଛି। ଏବେ ଆମ ଘରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ଠାକ୍ ଚାଲିଛି। ଆଉ ଏମିତି ମୋମେଣ୍ଟରେ ତୋ ବର୍ଥଡେ ଭଳି ଅକେଜନ୍ ଯଦି ଆସିଛି, ତାହେଲେ ଏ ଅକେଜନକୁ ଆମେ ସମସ୍ତେ ଇଗ୍ନୋର କାହିଁ କରିବା?
ତମକୁ କିଏ କହିଲା ମମି କି ଘରେ କୌଣସି ପ୍ରୋବ୍ଲେମ୍ ନାହିଁ ବୋଲି? ଘରକୁ ସୁଖ ଶାନ୍ତି ଫେରିଆସିଛି ବୋଲି କିଏ କହିଲା ତୁମକୁ? ବାହାରକୁ ସିନା ସବୁକିଛି ଠିକ୍ଠାକ୍ ଜଣାପଡ଼ୁଛି, କିନ୍ତୁ ମୋ ଭିତରେ ନିଆଁ ଲାଗିବା ଆରମ୍ଭ ହେଇଗଲାଣି। ଆନିଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଭରସା ଅଛି, କିନ୍ତୁ ସେ ବିବେକ, ତା ଉପରେ ମୋର ଏତେ ଟିକେ ବି ଭରସା ନାହିଁ। ସେଇଥିପାଇଁ ତ ମୁଁ ବହୁତ ଟେନସନ୍ ରହୁଛି।
କ'ଣ ହେଲା? ତୁ କିଛି କହିଲୁନି ଯେ? ତୁ କହିସାରିଲା ପରେ ସିନା ଆମେ ଯାଇକି ଆରେଞ୍ଜମେଣ୍ଟ କରିବୁ।
ମମି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ୟାଙ୍କ ବର୍ଥଡେ ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟସ୍ କରିସାରିଛି।
ଯାହା ହଉ, ବହୁତ ଭଲ ହେଲା ଆନି, ତୁ ଏସବୁ ଆଗୁଆ ଠିକ୍ କରିଦେଇଛୁ। କାରଣ ଦୀପୁର ଜନ୍ମଦିନ ହେଉଛି ମାନେ ତୁ ତ ଏ ଜନ୍ମଦିନକୁ ଖାଲି ଖାଲି ଯିବାକୁ ଦବୁନି ନା।
ତମେ ଠିକ କଥା କହିଛ ମାଉସୀ।
ଆନି ଯେମିତି ପିଲା, ସିଏ କ'ଣ କେବେ ଦୀପଙ୍କରଙ୍କ ବର୍ଥଡେ ମିସ୍ କରିପାରେ?
ଆଚ୍ଛା ମା ଆନି, ତୁ କ'ଣ କ'ଣ ସବୁ କରିବୁ ବୋଲି ଚିନ୍ତା କରୁଛୁ?
ମମି, ମୁଁ ଗୋଟେ ଛୋଟିଆ ଫ୍ୟାମିଲି ଟ୍ରିପ୍ ଆୟୋଜନ କରିଛି।
ଫ୍ୟାମିଲି ଟ୍ରିପ୍? ଏଇଟା ତ ଆନି ବହୁତ ଭଲ ଆଇଡ଼ିଆ।
ହଁ, ଆମେ ସମସ୍ତେ ମିଳିମିଶି ବୁଲିବାକୁ ଯିବା ଆଉ ବହୁତ ମଜା କରିବା। ଆନି, ସତରେ ତୁ ମୋ ଦୀପୁ ପାଇଁ ସ୍ପେଶାଲ ଆୟୋଜନ କରିଛୁ।
ମୁଁ ତମମାନଙ୍କ ସହିତ ଯାଇପାରିବିନି। ମୋର ସେଦିନ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। That's very urgent. I can't cancel it.
ଏମିତି କ'ଣ କହୁଛ? ମୁଁ ସବୁ ଆରେଞ୍ଜମେଣ୍ଟସ୍ କରିସାରିଛି, ଏକା ତମ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ।
ସମସ୍ତେ ଯାଆନ୍ତୁ ନା, ମୁଁ ଯିବିନି। ତମେ କାହିଁ ବାଧ୍ୟ କରୁଛ ମୁଁ ବୁଝିପାରୁନି। ମୁଁ ଚାହୁଁନି ମୋ ବର୍ଥଡେ ସେଲିବ୍ରେଟ୍ ହଉ।
ମୋ ପ୍ଲାନିଂ କ'ଣ ତମକୁ ଭଲ ଲାଗିଲାନି? କୁହ ନା, ଚୁପ୍ କାହିଁକି ରହିଲ?
Please Ani, please stop this. ଯୁକ୍ତି କରନି ମୋ ସହିତ। ମୁଁ କହିଲି ମୋ ବର୍ଥଡେ ସେଲିବ୍ରେସନ୍ ହବନି ଆଣ୍ଡ that's ଇଟ୍। ତେଣିକି ତମମାନଙ୍କୁ ଯାହା ଇଚ୍ଛା ହେଉଛି ସେୟା କର।
ୟାଙ୍କର କ'ଣ ହେଇଛି ଆଜି? ଇଏ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ତାଙ୍କ କଥାରୁ ଲାଗୁଛି କିଛି ଗୋଟେ ହେଇଛି, କିନ୍ତୁ ହେଇଛି କ'ଣ?
ମମି, ମୁଁ ଆସୁଛି।
ଏତେ ସୁନ୍ଦର ସୁଯୋଗ ଥିଲା ଆନି, ତୁ ଏତେ ସୁନ୍ଦର ପ୍ଲାନ୍ କରିଥିଲୁ ଆଉ ଦୀପୁ ଏଠୁ ମନା କରିଦେଇ ଚାଲିଗଲା। ସତରେ ଆମେ କ'ଣ ଦୀପୁର ଜନ୍ମଦିନ ପାଳନ କରିବାନି?
ଘସର ମସର 15 ଘସର, ମୁଖେ ଲଗାଉ ପାଣି, ତୁ ଯୋଉଥିପାଇଁ ନସର ପସର, ମୁଁ ସେ କଥାଟି ଜାଣି। ଦୀପଙ୍କର, ଏମାନେ ସିନା କେହି ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଠିକ୍ ବୁଝିପାରୁଛି। ଉପରେ ମୁହଁରେ ତୁ ଆନିଙ୍କୁ ଯେତେ ସପୋର୍ଟ କଲେ ବି ମୋ କଥା ଶୁଣିବା ପରଠୁ ତୋ ମନରେ ଆନିଙ୍କ ଚରିତ୍ର ପ୍ରତି ସନ୍ଦେହ ଆସିଗଲାଣି। ଏଇଥିରୁ ହିଁ ମୋତେ ଫାଇଦା ଉଠେଇବାକୁ ପଡ଼ିବ। ତାହେଲେ ତ ଯାଇ ଅନୁଙ୍କ ସହିତ ଜୋର ଜବରଦସ୍ତ ମୋର ଯେଉଁ ବାହାଘର କରାଯାଇଛି, ସେଇଥିରୁ ମୋତେ ମୁକ୍ତି ମିଳିବ। ଆନିଙ୍କୁ ମୁଁ ସବୁଦିନ ପାଇଁ ନିଜର କରିପାରିବି। ହଁ, ନିଜର କରିପାରିବି।
ବାପା ଆଉ ମାଆଙ୍କ ପାଖକୁ ଯାଇଥିଲି। ଘରେ ସୋନାଲି ଆଉ ବାବୁ ନାହାନ୍ତି ତ, ବାପା ଆଉ ମା ଏକୁଟିଆ ହେଇଯାଇଛନ୍ତି, ସେଇଥିପାଇଁ ତାଙ୍କ ଭଲ ମନ୍ଦ ବୁଝିବାକୁ ଯାଇଥିଲି।
ସୁଯୋଗ ନ ମିଳିଲା ଯାଏଁ ସବୁ ନାରୀ ସତୀ, ଆଉ ସୁଯୋଗ ପାଇଲା ମାତ୍ରେ ସ୍ୱାମୀର ଅଜାଣତାରେ ପରପୁରୁଷ ସହିତ ଏମିତି ପ୍ରେମରେ ମାତେ, ଠିକ୍ ଯେମିତି ତମ ସ୍ତ୍ରୀ ତାର କଲେଜ ଫ୍ରେଣ୍ଡ ବିବେକ ସହିତ ଅୟସ କରୁଛି।
ଆନି ମୋତେ ମିଛ କହିଲେ କାହିଁକି? କ'ଣ ଦରକାର ଥିଲା ମିଛ କହିବା? ମୁଁ ବୁଝିପାରୁନି, ମୋ ଉପରେ କ'ଣ ଭରସା ପାଇଲାନି? କାହିଁକି ସେମିତି?
ହ୍ୟାଲୋ।
ଖବର କ'ଣ ଦୀପଙ୍କର ବାବୁ? ସ୍ତ୍ରୀକୁ ପଚାରି ବୁଝିଲେ କୁଆଡ଼େ ଯାଇଥିଲେ ବୋଲି? ନିଶ୍ଚୟ ମିଛ ଉତ୍ତର ପାଇଥିବେ, କାରଣ ମୁଁ ଆପଣଙ୍କୁ କହିଥିଲି ନା, ନାରୀ ହେଉଛି ମାୟାବିନୀ।
ଥରେ କହିଲେ ବୁଝିପାରୁନୁ ତୁ? କାଇଁ ମତେ ବାରମ୍ବାର ଫୋନ୍ କରୁଛୁ? ମନା କରିଥିଲି ନା? ତୋର ଯଦି ସାହସ ଅଛି ମୋ ସାମ୍ନାକୁ ଆ, ମୋ ସାଙ୍ଗରେ କଥାବାର୍ତ୍ତା କର, ତାପରେ ମୁଁ ତୋତେ ସବୁ ଉତ୍ତର ଦେବି। ଆ ସାମ୍ନାକୁ। ଚୁପ୍ ରହିଲୁ କାହିଁକି? କହିଲି ପରା ସାମ୍ନାକୁ ଆ। କହ ମତେ ତୁ କିଏ?
ସରପ୍ରାଇଜ! ମୁଁ ଯଦି ମୋ ପରିଚୟ ଦେଇଦିଏ ତାହେଲେ ତମେ ତମ ସ୍ତ୍ରୀକୁ କେମିତି ଚିହ୍ନିବ? ତମର ସବୁ ଯାକ କନସେନ୍ଟ୍ରେସନ ମୋ ଉପରକୁ ଚାଲି ଆସିବ ନା। ତେଣୁ ମୋ ପରିଚୟ ଜାଣିବା ଅପେକ୍ଷା ତମେ ତମ ସ୍ତ୍ରୀକୁ ଜାଣିବା ଦରକାର। ତା ଛଡ଼ା ତମକୁ ଜଷ୍ଟ ମୁଁ ଟିକେ ଆଗରୁ କହିଥିଲି ନା, ନାରୀ ହେଉଛି ମାୟାବିନୀ, ରହସ୍ୟମୟୀ।
ହ୍ୟାଲୋ। କିଏ ଇଏ? ଇଏ ବାରମ୍ବାର ମୋତେ ଫୋନ୍ କରି ଆନିଙ୍କ ବିରୁଦ୍ଧରେ ଟିହୁଛି କାହିଁକି? ଏହାର ଉଦ୍ଦେଶ୍ୟ କ'ଣ? ଇଏ ଆଉ ଆନି ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁନି ତ? ସେ ଫଟୋରେ ଆନି ଆଉ ବିବେକର ଯେଉଁଭଳିଆ ଫଟୋ ସବୁ ଥିଲା, ସେସବୁ ତ ଚିନ୍ତା କରିବାର ବିଷୟ ନାହିଁ। ଏମିତି ଭାବିବାଟା ଠିକ୍ ନୁହେଁ। ଧୀର ସ୍ଥିର ମନରେ ମୋତେ ଏ ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ। ହୁଏତ ଆନି ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ କିଏ ସବୁ ପ୍ଲାନ୍ କରିଥାଇପାରେ। ଯଦିଓ ସେ ଫଟୋ ସବୁକୁ ନଜରଅନ୍ଦାଜ କରିହେବନି, ତାପରେ ବି ଆନିଙ୍କ ପ୍ରତି ମୋ ମନେ ଏମିତି ଫିଲିଙ୍ଗସ୍ ଆସିବାଟା ଠିକ୍ ନୁହେଁ। ମୋ ଆନି ଏମିତି ନୁହେଁ। ମୁଁ ତାଙ୍କ ପ୍ରତି ଏତେ କଠୋର ହେବାଟା ଠିକ୍ ହେଲାନି। ଆଜି ମୋ ଅଫିସରୁ ଶୀଘ୍ର ଘରକୁ ଫେରିବି ଆଉ ଆନିକୁ ମୋ ବ୍ୟବହାର ପାଇଁ କ୍ଷମା ମାଗିବି।
ଓହୋ ଗାୟତ୍ରୀ ଦେବୀ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର ବିବେକ ହେଉଛନ୍ତି ଜଣେ ବହୁତ ଭଲ ଡକ୍ଟର, ଆଉ ସେ ଜଣେ ଭଲ ମଣିଷ ମଧ୍ୟ। ଅନୁରାଧାର ପାଗଳାମି ତାଙ୍କରି ଟ୍ରିଟମେଣ୍ଟ ଯୋଗୁଁ ଭଲ ହେଇଯାଇଛି। ତେଣୁ ଆପଣଙ୍କ ପୁଅର ଆପଏଣ୍ଟମେଣ୍ଟ କଥା ମୁଁ ତାଙ୍କ ସହିତ କଥା ହେବି। ଆଉ ହଁ, ମୋ କଥା ସେ କେବେ ବି ଭାଙ୍ଗିବେନି।
ମୁଁ ବି କାହାକୁ ଦେଇଥିବା କଥା କେବେ ବି ଭୁଲେନି ଆନି, କେବେ ବି ନୁହେଁ। ସେଦିନ ମୁଁ ଦୀପଙ୍କ ସାମ୍ନାରେ ନିଜେ କହିଥିଲି ଯେ ମୁଁ ତୁମକୁ ଭଲ ପାଏ, ଆଉ ଦିନେ ନା ଦିନେ ମୁଁ ତୁମକୁ ନିଜର କରିନେବି। ଆନି, ଆଜି ବି ମୋର ସେ କଥା ମନେ ଅଛି। ତେଣିକି ପରିସ୍ଥିତି ଯାହା ବି ହେଉନା କାହିଁକି, ଦିନେ ନା ଦିନେ ଆମେ ଏକ ହେବା। ମୁଁ ତୁମକୁ ନିଜର କରିନେବି ଆନି। ଦୁନିଆର ଯେତେ ଶକ୍ତି ଅଛି, ଯେତେ ବି ଚେଷ୍ଟା କଲେ ଆମକୁ ଅଲଗା କରିପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ ଆନି।
ହେଲା ହେଲା ମ୍ୟାଡ଼ାମ୍, ମୁଁ ଡକ୍ଟର ବିବେକ ସହିତ କଥା ହେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରେ ମୁଁ କହିଲି ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା ହେବି। ଓକେ, ରଖୁଛି। ଗାୟତ୍ରୀ ଦେବୀଙ୍କର ମୋ ଉପରେ କେତେ ବିଶ୍ୱାସ ଅଛି, ତାଙ୍କ ବିଶ୍ୱାସ ମୋର ଭାଙ୍ଗିଦେବା ଠିକ୍ ହେବନି। ଯାଏ, ବିବେକ ସହିତ ଏ ବାବଦରେ ଟିକେ କଥା ହେଇଯାଏ।
ତମେ କେବଳ ମୋର ରାନୀ, କେବଳ ମୋର।
ବାହା ହେବାର ବୋଝ ମୁଁ ଆଉ ଉଠେଇ ପାରୁନି ଆନି। ଏ ବୋଝକୁ ଉଠି ଉଠି ମୁଁ ଥକିଗଲିଣି। ମୋତେ ଏଥିରୁ ମୁକ୍ତି ଦରକାର, ମୁକ୍ତି। ଆନି, ତମେ ଥରେ ଭାବି ଦେଖ, ମୁଁ ଗୋଟେ ଡକ୍ଟର ଆଉ ଅନୁଭଳି ଗୋଟେ ପାଗଳି। ଏଇଟା ଗୋଟେ ମିସମ୍ୟାଚ୍। କାଚ ଆଉ ହୀରା ଭିତରେ ବହୁତ ଫରକ ଅଛି ଆନି। ମୋ ହୃଦୟରେ ତମକୁ ଯେଉଁ ଜାଗାରେ ମୁଁ ବସେଇଛି, ସେ ଜାଗାରେ ମୁଁ ସେ ପାଗଳି ଅନୁକୁ କେବେ ବି ବସେଇ ପାରିବିନି, କେବେ ବି ନୁହେଁ। ତମେ ସବୁଦିନ ପାଇଁ କେବଳ ମୋର, କେବଳ ମୋର ଆନି, କେବଳ ମୋର।
ତା ମାନେ ମାଳତୀ ଠିକ୍ କହୁଥିଲା, ଅନୁରାଧା ଆଉ ବିବେକ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ଆଉ ଏ ବିବେକ, ୟା ମୁଣ୍ଡରୁ ଆନିର ଭୂତ ତାହେଲେ କ'ଣ ଆଜି ପର୍ଯ୍ୟନ୍ତ ଓହ୍ଲେଇନି? ବିବେକ କ'ଣ ଆନିକୁ ଆଜି ବି ପସନ୍ଦ କରେ? ଆଜି ବି?
ମୁଁ ବୁଝିପାରୁନି, ମୋ ଦୀପୁ ସିଧା ସିଧା ମନା କରିଦେଇ ଗଲା ଯେ ତା ଜନ୍ମଦିନ ପାଳନ ହବନି ବୋଲି। କେତେ ସୁନ୍ଦର କଥାଟେ ତୁ ଚିନ୍ତା କରିଥିଲୁ ଆନି। ଆମେ ସମସ୍ତେ ମିଶିକି ଯାଇଥାନ୍ତେ, ବୁଲାବୁଲି କରିକି ଫେରିଥାନ୍ତେ, କିନ୍ତୁ ମୋ ଦୀପୁ ହଠାତ୍ ଏମିତି ମନା କରିଦେଲା କାହିଁକି? ଆଚ୍ଛା ଆନି।
ଆଜ୍ଞା।
ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି କି?
ନାଇଁ ତ।
କିନ୍ତୁ ମୁଁ ବୁଝିପାରୁନି, ଦୀପୁ ଏମିତି ହଠାତ୍ ମନା କରିବା ପଛରେ କାରଣ କ'ଣ?
ମୋ ମତରେ ତମେମାନେ ଏକଥାକୁ ଅଯଥାରେ ଏତେ ଗୁରୁତ୍ୱ ଦେଉଛ। ଆନି, ଦୀପଙ୍କର ଯେମିତି ତୋ ସାମ୍ନାରେ ମୁହଁ ବୁଲେଇକି ପଳେଇଲେ, ତୁ ବି ଠିକ୍ ସେୟା କର। ଆଜି ତୁ ଦିନସାରା ତାଙ୍କ ସହିତ ଜମା କଥା ହନା, ଦେଖିବୁ ସେ ଯେତେବେଳେ ଅଫିସରୁ ଫେରିବେ ଆପେ ଆପେ ସବୁ ଠିକ୍ ହେଇଯାଇଥିବ।
ହଁ, ପ୍ରିୟଙ୍କା ଠିକ୍ କହୁଛି ଆନି। ତୁ ପ୍ରିୟଙ୍କା କଥା ମାନି ଦୀପୁ ସହିତ କଥାବାର୍ତ୍ତା ବନ୍ଦ କରିଦେ। ଦେଖିବୁ ଆନି, କାଲି ସକାଳେ ଦୀପୁ ନିଜେ ଆସି ତୋ ସାଙ୍ଗରେ କଥାବାର୍ତ୍ତା କରିବ।
ମମି, କ'ଣ ଭାବୁଛନ୍ତି?
ଆରେ ଆଉ ଭାବିବେ କ'ଣ, ଦୀପୁ କାଲି ଜନ୍ମଦିନ ପାଳନ କରିବ ବୋଲି ମନା କରିଦେଇଛି ତ ସେଇ କଥା ବସିକି ଭାବୁଛନ୍ତି ମା। କିନ୍ତୁ ମା, ଦୀପୁ ବାବଦରେ ତମେ ଆଦୌ ଚିନ୍ତା କରନି। ସେ କେମିତି ବାଟକୁ ଆସିବ ସେ ବାବଦରେ ଆମେ ସବୁ ପ୍ଲାନ୍ କରିସାରିଛୁ।
କାହିଁ ବ୍ୟସ୍ତ ହେଉଛନ୍ତି ମମି? ବ୍ୟସ୍ତ ହୁଅନ୍ତୁନି, ସେ ମାନିଯିବେ। ଆମେ କାଲି ସମସ୍ତେ ବୁଲିବାକୁ ଯିବା ମାନେ ଯିବା। ବହୁତ ଦିନ ପରେ ଆମେ ସମସ୍ତେ ମିଶିକି ବୁଲିବାକୁ ଯିବା, ବହୁତ ମଜା ଆସିବ ନା? ବିବେକ ଆଉ ଅନୁରାଧା ବି ଆମ ସାଙ୍ଗେ ଯିବେ।
ନା, ଆମ ସାଙ୍ଗରେ ବିବେକ କି ଅନୁରାଧା କେହି ବି ଯିବେନି।
କାହିଁକି ମନା କରୁଛନ୍ତି ମମି? ସେମାନେ ବି ତ ଆମ ସାଙ୍ଗରେ ଘରେ ରହୁଛନ୍ତି, ସେମାନଙ୍କୁ ନ ନେଇ ଗଲେ ସେମାନେ ଖରାପ ଭାବିବେନି?
ସେମାନେ ଆମ ସହିତ ରହୁଛନ୍ତି ସତ, କିନ୍ତୁ ସେ ଦି ଜଣ ଆମ ପରିବାରର ସଦସ୍ୟ ନୁହନ୍ତି। ମୁଁ ତୋତେ କେମିତି ବୁଝେଇବି ଆନି ଯେ ବିବେକ ମନରେ ତୋ ପ୍ରତି ଏବେ ବି ପାପ ଚିନ୍ତା ଅଛି ବୋଲି, ଯାହା ମୁଁ ନିଜେ ଶୁଣିକି ଆସିଲି। ସେ କଥା ଯଦି ତୁ ତୋ ନିଜ କାନରେ ଶୁଣିଥାନ୍ତୁ, ତାହେଲେ ତୁ ବୁଝିପାରିଥାନ୍ତୁ ଯେ ମୋ କଥାର ଗୁରୁତ୍ୱ କେତେ ବୋଲି।
ମମି, କ'ଣ ହେଲା? କ'ଣ ଭାବୁଛନ୍ତି? ସେ ଦି ଜଣ ଆମ ସାଙ୍ଗେ ଗଲେ କ'ଣ ଅସୁବିଧା ହେଇଯିବ?
ଦେଖ ଆନି, ଏଇଟା ହେଉଛି ଦୀପଙ୍କର ଜନ୍ମଦିନ, ତେଣୁ ଏ ପ୍ରୋଗ୍ରାମ ଆମ ପରିବାର ଭିତରେ ସୀମିତ ରହିବା ଉଚିତ।
ମମି, ଆପଣ ବୋଧେ ଜାଣିନାହାନ୍ତି, ଆମେ ସମସ୍ତେ ବୁଲିଯିବା ପାଇଁ ମୁଁ ଯେଉଁ ପ୍ଲାନିଂ କରିଛି, ସେ ଆଇଡ଼ିଆ ବିବେକ ଆଉ ଅନୁରାଧା ଦେଇଛନ୍ତି। ଖାଲି ସେତିକି ନୁହଁ, ଲୋକେସନ୍ ଦେଖିବାଠୁ ଆରମ୍ଭ କରି ସେଠି ଆମେ ଯାଇକି କ'ଣ କ'ଣ କରିବା, କେମିତି ମଜା କରିବା, ସବୁ ବିବେକ ଆଉ ଅନୁରାଧା କହିଛନ୍ତି। ସେମାନଙ୍କୁ ନ ନେଇକି ଗଲେ ସେମାନଙ୍କୁ କଷ୍ଟ ହେବ ମମି। ପ୍ଲିଜ୍ ମମି, ସେମାନେ ଯାଆନ୍ତୁ ନା ଆମ ସାଙ୍ଗରେ।
ଏତେ ସବୁ ଆରେଞ୍ଜମେଣ୍ଟ ସେ ବିବେକ ତୋ ପାଇଁ କାହିଁକି କରୁଛି, ସେ କଥା ବି ତୁ ବୁଝିବା ଦରକାର ଆନି। ତତେ କହିଲେ ତ ତୁ ବିଶ୍ୱାସ କରିବୁନି। ଯୋଉଦିନ ନିଜେ ଜାଣିବୁ, ସେଇଦିନ ହିଁ ତୁ ଠିକ୍ ବୁଝିପାରିବୁ ଯେ ବିବେକ ଆମ ସମସ୍ତଙ୍କ ପାଇଁ କେତେ କ୍ଷତିକାରକ।
ଡାକ୍ତର, ତୁ କୋଉ କାମକୁ ନୁହଁ। ଲୋକେ କହନ୍ତି ବହୁ ଆଡ଼ମ୍ବରେ ଲଘୁକ୍ରିୟା। ମୋତେ କାହିଁ ଲାଗୁଛି ତୋର ଏ କାମ କେବେ ବି ସଫଳ ହେବନି।
ମୁଁ ପ୍ଲାନ୍ ବିଷୟରେ କ'ଣ ଚିନ୍ତା କରୁଛି କ'ଣ ନାହିଁ, ସେ ବାବଦରେ ତମର ଚିନ୍ତା କରିବାର କିଛି ଦରକାର ନାହିଁ। ଫୁଲ୍ ପ୍ରିପାରେସନ୍ ସହିତ ମୁଁ ଏ ପ୍ଲାନ୍ କରୁଛି, ତେଣୁ ଏ ପ୍ଲାନ୍ ନିଶ୍ଚୟ ଭାବେ କାମ ଦେବ। ତମର କିଛି ଭାବିବା ଦରକାର ନାହିଁ, ବରଂ ତମକୁ ମୁଁ ଯେଉଁ କାମ ଦେଉଛି ସେଇଟା ଠିକ୍ ଠିକ୍ ଭାବେ କରିବାକୁ ଚେଷ୍ଟା କର।
ଏ ଡାକ୍ତର, ବହୁତ ଗପୁଛୁ। ତୁ ବୋଧେ ଜାଣିନୁ, ଏଇ ଅନୁରାଧା କାହାରି ଅଣ୍ଡରରେ ରହେନି। ଅନ୍ୟମାନଙ୍କୁ ଅଣ୍ଡରରେ ରଖେ, ଅନ୍ୟମାନଙ୍କୁ ଅର୍ଡର ଦିଏ। ତୋ ସକାଶେ ମୁଁ ଭଲ ହେଇଛି, ସେଇଥିପାଇଁ ତତେ ଗୋଟେ ଚାନ୍ସ ଦଉଛି। କିନ୍ତୁ ଗତ ଥର ଭଳି ତୁ ଯଦି ଫେଲ ମାରିଲୁ, ଆଗକୁ ପିଲାନ ମୁଁ କରିବି ଆଉ ଅର୍ଡର ତୁ ମାନିବୁ, ବୁଝିପାରିଲୁ? ବିବେକ।